ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ସୋଢ଼ା ବା ବିନା ଇନୋରେ ପୁରା ମାର୍କେଟ ପରି ସ୍ପଞ୍ଜି ଆଉ ଟେଷ୍ଟି ପିଆଜ ପକୁଡ଼ିର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି। ପିଆଜ ପକୁଡ଼ି ବନେଇବା ପାଇଁ ମୁଁ ଏଠି 1.5 କପ୍ ପାଖାପାଖି ବେସନ ନେଇଯାଇଛି। ଏଠି ମୁଁ 3ଟି ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକିରି ନେଇଯାଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ଜୁଆଣି ନେଇଛି ହାଫ୍ ଚାମଚ, ଜିରା ନେଇଛି ହାଫ୍ ଚାମଚ। ତାପରେ ମୁଁ ଏଠି ନେଇଯାଇଛି ଲୁଣ ସ୍ୱାଦ ଅନୁସାରେ। ତାପରେ ମୁଁ ଏଠି କଞ୍ଚା ଲଙ୍କା ନେଇଛି, 3ଟି କଞ୍ଚା ଲଙ୍କା ମୁଁ ଏଠି ନେଇଛି। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ଆବଶ୍ୟକ ଅନୁସାରେ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ମୋର ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ପୁଣି ଥରେ। ତ ଚାଲନ୍ତୁ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ବେସନ ମଧ୍ୟରେ ହାଫ୍ ଚାମଚ ଦେଇଦେଲି ଲଙ୍କାଗୁଣ୍ଡ ଓ ଆବଶ୍ୟକ ଅନୁସାରେ ଲୁଣ ନେଇଯାଇଛି। ଏବେ ମୁଁ ଏ ସବୁକୁ ଗୋଟେ ହାତ ବ୍ଲେଣ୍ଡର ଦ୍ୱାରା ଏମିତି ମିକ୍ସ କରି ନେଉଛି, ଯାହାଦ୍ୱାରା କି ଆ ମଧ୍ୟରେ କୌଣସି ପ୍ରକାର ବିଣ୍ଡା ଯେମିତି ନ ରୁହେ, କାରଣ ରହିବା ଦ୍ୱାରା ଆମର ପକୁଡ଼ି ଟେଷ୍ଟି ହେବନି। ଏବେ ମୁଁ ସେଥିରେ ଜିରା ଓ ଜୁଆଣିକୁ ମଧ୍ୟ ଆଡ଼୍ କରିକି ମିକ୍ସ କରି ନେଉଛି। ତାପରେ ଦେଖନ୍ତୁ, ମୁଁ ଏଇଠି ପାଣି ଦେଉଛି। ପାଣି ଦେଇକିରି ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏବେ ମିକ୍ସ କରୁଛି। ତ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ଏଇଠି ପାଖାପାଖି ମୁଁ ହାଫ୍ କପ୍ ପାଣି ଦେଇଛି। ତ ହାଫ୍ କପ୍ ପାଣିରେ ବି ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ପାଖାପାଖି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଆଉ ବ୍ୟାଟରଟା କେତେ ମସ୍ତ ହେଇଛି। ତ ଏବେ ମୁଁ ଏଥିରେ ଲଙ୍କା ଗୁଡ଼ିକ ଆଡ଼୍ କରି ନେଉଛି। ଲଙ୍କା ଗୁଡ଼ିକ ଆଡ଼୍ କରି ଚାମଚ ସାହାଯ୍ୟରେ ମୁଁ ଏମିତି ଏପଟ ସେପଟ କରି ମିକ୍ସ କରି ନେଉଛି। ତାପରେ ଏଠି ପିଆଜ ଗୁଡ଼ିକ ମୁଁ ଆଡ଼୍ କରିନେଲି। ତ ପିଆଜକୁ ଆଡ଼୍ କରିକି ମଧ୍ୟ ତାକୁ ବି ଏମିତି ଚାମଚ ସାହାଯ୍ୟରେ ଏପଟ ସେପଟ କରି ମିଶାଇ ନେବି। ତ ଆପଣମାନେ ଚାହିଁଲେ ହାତର ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ପ୍ରାୟ 10 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି ଛାଣିବା ପାଇଁ ଆବଶ୍ୟକ ଅନୁସାରେ ତେଲ ନେଇଗଲି। ତ ପକୁଡ଼ି ଛାଣିବା ପାଇଁ ଯେତିକି ତେଲ ଦରକାର। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆଉ ଫ୍ଲଫି ହେଇଛି ପୁରା। ଆଉ ବିଶ୍ୱାସ କରନ୍ତୁ, ଏଇ ଟାଇପ୍ର ବ୍ୟାଟରରେ ପକୁଡ଼ି ବହୁତ ଟେଷ୍ଟି ହେବ। ଫାଷ୍ଟ ମୁଁ ଆପଣଙ୍କୁ ଚାମଚ ସାହାଯ୍ୟରେ ଦେଖାଉଛି। ଆପଣମାନେ ଯଦି ଚାମଚ ସାହାଯ୍ୟରେ କେବେ ଛାଣିବା ପାଇଁ ଚାହାନ୍ତି, ତ ଏଇ ଟାଇପ୍ର ବନେଇ ପାରିବେ। ତାପରେ ମୁଁ ହାତ ସାହାଯ୍ୟରେ ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ହାତ ସାହାଯ୍ୟରେ ବି ଏମିତି ଟିକି ଟିକି କରିକି ଆପଣମାନେ ଛାଣି ପାରିବେ। ତା ସହିତ ମାର୍କେଟ ଷ୍ଟାଇଲରେ ବି ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଷ୍ଟାଇଲରେ ଆପଣ ବନାଉଛନ୍ତି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାକୁ ଏପଟ ସେପଟ କରି ଏମିତି ଗୋଳେଇ ନେବେ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ପକୁଡ଼ି ଗୁଡ଼ିକ ମୋର ହେଇଗଲାଣି। ତ ମୁଁ ତାକୁ ଏଇଠି ବାହାର କରି ନେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ବି ତାକୁ ଛାଣି ନେଉଛି ବାକି ବ୍ୟାଟର ଗୁଡ଼ିକ। ତ ବିଶ୍ୱାସ କରନ୍ତୁ, ଆପଣମାନେ ଏଇ ଟାଇପ୍ର ଗୋଟେ ଥର ବନାନ୍ତୁ, ଆପଣମାନଙ୍କୁ ଖାଇବା ସୋଡ଼ାର ବିଲକୁଲ ଆବଶ୍ୟକ ପଡ଼ିବନି କି ଇନୋର ବି ୟୁଜ୍ କରିବାକୁ ପଡ଼ିବନି। ତ ଏଇଠି ଦେଖିପାରୁଥିବେ, ପକୁଡ଼ି ଗୁଡ଼ିକର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ତ ଦେଖନ୍ତୁ, ଏଇଠି ମୁଁ ସବୁ ପକୁଡ଼ି ଗୁଡ଼ିକ ଛାଣି ନେଲି। ଆପଣମାନେ ଏଇ ଟାଇପ୍ର ବନେଇକିରି ଘରେ ନିହାତି ଏନ୍ଜୟ କରିପାରିବେ ବର୍ଷା ପାଗରେ। ତ ଆପଣମାନେ ଦେଖିପାରୁଥିବେ, ପକୁଡ଼ି କେତେ ସୁନ୍ଦର ହେଇଛି, ପୁରା ମାର୍କେଟରୁ କିଣିକି ଆଣିଲା ପରି ଦେଖାଯାଉଛି ନା? ତ ଆପଣମାନେ ନିହାତି ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।